ଟିଟିଲାଗଡ଼ ବିଜେପି ନଗର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କୁନା ଭାଟି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ଟିଟିଲାଗଡ଼ ନଗର ସାଧାରଣ ସମ୍ପାଦକ ଶ୍ରୀ କୁନା ଭାଟି ରବିବାର ଦିନ ସ୍ଥାନୀୟ ୟସ୍ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କ ପଦରୁ ଇସ୍ତଫା ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନିକଟକୁ ପଠାଇଛି ବୋଲି ସୂଚନା ଦେଇଛନ୍ତି। ବିଜେପି ଦଳରେ ଦୀର୍ଘ ବର୍ଷ ଧରି ମୁଁ କାର୍ଯ୍ୟ କରୁଥିବା ବେଳେ ମୋତେ ବାରମ୍ବାର ଅବହେଳା କରାଯାଉଛି। ଦଳର କୌଣସି କାର୍ଯ୍ୟକ୍ରମ ସମ୍ବନ୍ଧରେ ମୋତେ ସୂଚନା ଦିଆଯାଉନାହିଁ। ଏହା କଣ ମୋ ପ୍ରତି ଅଣଦେଖା ନୁହେଁ କି? ତା ସହିତ ଏକ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଜଣେ ଚତୁର୍ଥ ଶ୍ରେଣୀ ରେଳ ବିଭାଗ କର୍ମଚାରୀଙ୍କ ବଦଳି ବାବଦକୁ ବଲାଙ୍ଗୀର ସାଂସଦଙ୍କ ବ୍ଲକ ପ୍ରତିନିଧି ମୁକେଶ ଜୈନଙ୍କ ଜରିଆରେ ସୁପାରିଶ କରିଥିଲି। ସେ ସେହି ବଦଳି ପାଇଁ ଅଗ୍ରିମ 50,000 ଟଙ୍କା ନେଇଥିଲେ ଏବଂ ବଦଳି ହେବା ପରେ ଆଉ 50,000 ଟଙ୍କା ଦେବ ବୋଲି କହିଥିଲେ। ଅଗ୍ରିମ ଟଙ୍କା ସେ କୁରସୁଟ ଗ୍ରାମର ନିମାଇ ବେହେରାଙ୍କ ହାତରେ ମୁକେଶ ଜୈନଙ୍କ ନିକଟକୁ ପଠାଇଥିବା କହିଛନ୍ତି। ତାପରେ ବଦଳି ସମ୍ବନ୍ଧରେ ସାଂସଦ ସଙ୍ଗୀତା ସିଂଦେଓ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ 10 ଜୁନ 2020ରେ ଏକ ସୁପାରିଶ ପତ୍ର ଲେଖିଥିଲେ। ତାହାର ନକଲ କପି ସମସ୍ତ ସାମ୍ବାଦିକଙ୍କୁ ଦେଇଛନ୍ତି। ଟଙ୍କା ନେଲା ପରେ ବି ଉକ୍ତ ରେଳ କର୍ମଚାରୀଙ୍କ ବଦଳି ହେଲା ନାହିଁ ଏବଂ ଟଙ୍କା ମଧ୍ୟ ଫେରସ୍ତ ହେଲା ନାହିଁ।
ମୋ ନାଁ କୁନା ଭାଟି। ମୁଇଁ ବିଜେପି ନଗର ସାଧାରଣ ସମ୍ପାଦକ ଥିଲି ଆଉ ଆଜି ପ୍ରେସମିଟ୍ କରିକରି ମୁଇଁ ରିଜାଇନ୍ ଦେଇଛେଁ। ଦଳରେ ଆମକୁ ବାରମ୍ବାର ଅବହେଳା କରିଥିବାରୁ ମୁଇଁ ରିଜାଇନ୍ ଦେଇଛେଁ। ଆଉ ଗୋଟେ ମୋର ଏଲିଗେସନ୍ ଅଛେ, ଖାସ୍ କରି ଯେନ୍ଟା ହେଲା ଆମର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମୁକେଶ ଜୈନକୁ 50,000 ଟଙ୍କା ମୁଇଁ ଦେଇଥିଲି ଗୋଟେ ରେଲ ବିଭାଗର ଟ୍ରାନ୍ସଫର ବାବଦକେ ନେଇକରି ଦେଇଥିଲି। ତାଙ୍କର ସାଙ୍ଗେ ଜଣେ ଥିଲେ ନିମେଇ ବେହେରା ବୋଲିକିରି, ସେ ମୋତେ ଫୋନ୍ କଲେ। ସେ ବର୍ତ୍ତମାନ RWSS ନମିନି ଅଛନ୍ ଆମ ସାଂସଦଙ୍କର। ତାଙ୍କୁ ମୁଇଁ ଦେଇଥିଲି ପଇସା, ମୁକେଶ ଭାଇ କହିଛନ୍ ବୋଲିକରି କହିଲାକେ ତାଙ୍କୁ ସେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ, ମୁଁ ଭେଟିଲି, ତାରପରେ ମୁଁ ଦେଇଥିଲି 50,000 ଟଙ୍କା ଦେଇଥିଲି। ଆଉ 50,000 ଟଙ୍କା କାମ ହେଲା ମାନେ ହେଲା ପରେ, ଟ୍ରାନ୍ସଫର୍ ହେଲା ପରେ ଦେବ ବୋଲି ସେ କହିଥିଲେ। ସେ ଆଜି ମୁଇଁ ଏଇଟା ଆପଣମାନଙ୍କର ଜରିଆରେ କହିବାର ତାର ମାନେ ହେଲା ଯେ କାଲି ଆମର ରାଜ୍ୟ ସଭାପତି ଶ୍ରୀ ସାମଲ ଆସୁଛନ୍ ଆଉ ଇ ବାବଦରେ ସେ ହସ୍ତକ୍ଷେପ କରିକରି ମୁଇଁ ଆଶା କରୁଛେ ମୋର୍ ପଇସାଟା ମୁଇଁ କେନ୍ତା ଫେରି ପାଇମି, ସେ ଚିନ୍ତା କରବେ ବୋଲିକରି ମୁଇଁ ଆଜି ପ୍ରେସମିଟ୍ କରିଥିଲି। ମୁଇଁ ବିଜେପିର ନଗର ସାଧାରଣ ସମ୍ପାଦକ ଥିଲି, କିନ୍ତୁ ମୋତେ କୌଣସି କାର୍ଯ୍ୟକ୍ରମରେ ଡକା ନାଇଁ ଯିବାର ଯୋଗୁଁ ମୁଇଁ ଆଜି ସାଧାରଣ ସମ୍ପାଦକରୁ ଇସ୍ତଫା ଦେଲି ଏବଂ ଆଗାମୀ ଦିନରେ ଯଦି ମୋର୍ ପ୍ରତି ଏନ୍ତା ସବୁବେଳେ ଅବହେଳା ହେବା, ମୁଇଁ ପ୍ରାଥମିକତା ସଦସ୍ୟରୁ ଇସ୍ତଫା ଦେମି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।